ସେବା କରିବା ଭିତରେ ବହୁତ ଦୁଃଖ କଷ୍ଟ ବି ଆସିକିରି ପହଞ୍ଚୁଛି। ତାପରେ ଏମିତି ଗୋଟେ ଦୃଶ୍ୟ ପଡ଼ିଛି ଆମର ବାହୁଡ଼ା ସମୟରେ, ବହୁତ ଦିନ ତଳ କଥା ହେଇ, ବାହୁଡ଼ା ସମୟରେ ବର୍ଷା ହେଉଛି ଏବଂ ତା ଉପରେ ଥାଇକିରି ଘୋଡ଼ା ବାନ୍ଧୁଛୁ। ସେ କଥା କହିଲେ ମୋର ରୁମ ଟାକି ଯାଉଛି। କାହିଁକି ନା ମୁଁ ସେଇ ସମୟରେ ଜାଣିଲି ଯେ ପ୍ରଭୁ ଆମ ପଛେ ପଛେ ଅଛନ୍ତି। ମାନେ ଏଇ କଥା କହିଲେ ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକି ନା ସେଇଦିନ ଯେଉଁ ପ୍ରକାର ଅବସ୍ଥା ହେଇଥିଲା ମୋର, ମୁଁ ତଳେ ପଡ଼ିଯାଇଥାନ୍ତି। ଘୋଡ଼ା ବାନ୍ଧୁ ବାନ୍ଧୁ ମୋ ଗୋଡ଼ ଖସିଗଲା। ଗୋଡ଼ ଯଦି ଖସିଗଲା, ଆମେ ଉପରେ ଥାଉ, ବର୍ଷା ଦିନ, ମୁଁ ଓହଳିକି ଅଛି। ମୋତେ ଏମିତି ଗୋଟେ ଜଣା ପଡ଼ିଲା, ମୁଁ ମନେ ଭାବୁଛି, ଏ ପ୍ରଭୁ, ମୁଁ ଆଜି କ'ଣ ତଳେ ପଡ଼ିଯିବି? ମୋତେ ସେମିତି ଗୋଟେ କିଏ ଗୋଟେ ମୋ ପଛପଟୁ କିଏ ଗୋଟେ ହାତ ଟେକିକିରି ଈଶ କାଠ ଉପରେ ଗୋଡ଼ଟା ଥୋଇଦେଲେ। ମୁଁ ଭାବିଲି ଯେ ମୁଁ ଥୋଇନି, ଏ ଭଗବାନ ମୋ ଗୋଡ଼ଟାକୁ ଥୋଇଦେଲେ। ସେଠୁ ଆସିକିରି ଘୋଡ଼ା ବାନ୍ଧିଲି। ଘୋଡ଼ା ବାନ୍ଧିକିରି ସାରଥି ପାଖରେ ବସିକିରି ଚିନ୍ତା କରୁଛି, ବୋଲେ ପ୍ରଭୁ, ଆଜି କ'ଣ ମୁଁ ଅପରାଧ କରିଥିଲି ଯିଏକି ଆଜି ମୋର ଏଇଭଳି ଏବେ ହେଇନଥିଲା, ଏମିତି ଆଜି ଏମିତି ହେଇଗଲା? କି ଗୋଟେ ଅନୁତାପ କଲି ଯେ ପ୍ରଭୁ ଆମ ପାଖେ ପାଖେ ଅଛନ୍ତି। କାହିଁକି ନା ଆମେ ତ ଆମର ସେବକ, ଆମେ ସେ କୂଳରେ ଜନ୍ମ ନେଇଛୁ, ସିଏ ଆମର ବାପା ମା ପିତା ସବୁ ଆମର ଗୁରୁ ସେ। ଆଉ ତାଙ୍କୁ ଅଧିକ କ'ଣ କହିବି? ତାଙ୍କ ଆଶୀର୍ବାଦରେ ଆମେ ଏଇସବୁ କାମ କରୁଛୁ। ଏଇସବୁ ଗୁଡ଼େ ଅନୁତାପ ଅଛି କି ଗୋଟିଏ ଅନୁତାପ କହିଲି, ତା ଭିତରେ ବହୁତ ଅନୁତାପ ଅଛି, କହିଲେ ସରିବନି। ଆଉ ପ୍ରଭୁଙ୍କର ଲୀଳା ସଂସାର ଏମିତି ନାହିଁ। ଆଉ ଯେଉଁମାନେ ଯେଉଁ ସେବକ କାମ କରୁଛନ୍ତି, ମୁଁ ଜାଣୁଛି ଯେ ପ୍ରଭୁ ତାଙ୍କ ପଛେ ପଛେ ଅଛନ୍ତି।